ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶୁଭ ସକାଳ। ଆଜି ହେଲା ସୁନିଆ। ସୁନିଆରେ ଆଜି ନୂଆ ଚୂଡ଼ା ଭୋଗ ହେବ ଠାକୁର ଘରେ। ଦେଖନ୍ତୁ ମୋ ଠାକୁର ଘର। ସୁନିଆରେ ଆଜି ନୂଆ ଚୂଡ଼ା ଭୋଗ ହେବ, ଠାକୁର ଘରେ ଭୋଗ ହେବ, ଚଉରା ପାଖରେ ମଧ୍ୟ ଭୋଗ ହେବ ଆଜି। ବୃନ୍ଦାବତୀ ପାଖରେ ମଧ୍ୟ ଆଜି ନୂଆ ଚୂଡ଼ା ଭୋଗ ହେବ ହେଉଛି। ପୂଜା ସାରି ଆଜି ଚକୁଳି ତିଆରି କରିଥିଲି, ବିରି ଚାଉଳ ଚକୁଳି। ଆମ ଓଡ଼ିଆ ଘରେ ତ ବିରି ଚାଉଳ ଚକୁଳି କହନ୍ତି, କେହି କେହି ବି ପ୍ରାୟ ଦୋସା କହୁଛନ୍ତି ଏବେ। ଅଂଶୁ, ନୂଆ ଚୂଡ଼ା ଭୋଗ ହେଇଯିବା ଆଜି ସୁନିଆ। ନଉନ ଟିକେ ପାଣି ନଉନ, ନିଅ। ପାଣି ଦିଅ ଟିକେ। ଚୂଡ଼ା ଚକୁଳି ଆଉ ଚାହା କରିକି ଆଣୁଛି, ଖାଇଦେବ ଆଉ। ନାଇଁ, ଏଇଠି ଅଛି ବା, ଏଇଠି।
ନା, ସେଇଟା ନୁହଁ।
ହଁ, ଏଇଟା।
ଏଇଟା।
ଚୁଡ଼ା ଘଷାଟା ବଢ଼ିଆ ହେଇଛି ବା। ନିଅ ନିଅ ବା। ଖାଇସାରିଲେ କ'ଣ କାମ ଅଛି ନା କ'ଣ? ସେ ଯେଉଁ କଳସ ଗୁଡ଼ିଟା ସାଇଜ୍ କରି ରଖିଦେବ। ନେ ନେ, ତାଙ୍କ ଡାବ ଟିକେ ଦେଇ ଆସ। ନେ ବାବା, ନେ। ଆରେ ନଉନୁ। ଆଉ ଦେବି ଚକୁଳି? ଆଉ ତମେ ଖାଇକି ଯାଅ, ବାପାଙ୍କୁ ପଠେଇବ, ବାପା ଖାଇଦେବେ, ଖାଇକି ଯିବେ। ସମସ୍ତଙ୍କର ଚକୁଳି ଯେମିତି ହେଲେ ଚଳିଯିବ, କିନ୍ତୁ ଆମ ବାପାଙ୍କର ଟିକେ ପତଲା ପତଲା ଚକୁଳି ଦରକାର। ପତଲା ହେଲେ ଟିକେ ଅଧିକ ତେଲ ପଡ଼ିବ, ଆଉ ପତଲା ପତଲା ହେଲେ ତାଙ୍କୁ ଭଲ ଲାଗିବ। ଫାଇନାଲି ସକାଳର ଜଳଖିଆ ଆମର ସରିଗଲା। ଏବେ ଲଞ୍ଚ ପାଇଁ ପ୍ରିପେୟାର କ'ଣ ହେବ ଏପର୍ଯ୍ୟନ୍ତ ଜଣା ନାହିଁ, ଦେଖିବା କ'ଣ କରିବା। ଆଜିର ଏଇ ଅଳ୍ପ ସମୟ ଭିଡ଼ିଓଟି ରଖିଲି। ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।